ଓଡ଼ିଶାର ଜଣେ ନାଗରିକ ହିସାବରେ ଅତ୍ୟନ୍ତ ଦୁଃଖିତ ମୁଁ। ନରେନ୍ଦ୍ର ମୋଦି ମୋହନ ମାଝିକି ରବର ଷ୍ଟାମ୍ପ କରି ବସେଇ ଦେଇ ତମେ ଯେଉଁ ଲୁଟ୍ କରୁଛ, ୟାର ଜବାବ ଦେବୁ ଆମେ। ତମେ ଅଳ୍ପ ଦିନ ତଳେ ବିଜୁ ପଟ୍ଟନାୟକ ଏରୋଡ୍ରମ୍, ଗୋଟେ ଲାଭଜନକ ଏରୋଡ୍ରମ୍, ତାକୁ ଆଦାନୀକି ଦେବ ବୋଲି ବସିଲ। ଆମେ ଆନ୍ଦୋଳନ କରିବା ଯୋଗୁଁ କାଗଜ କଲମ ହେଇପାରୁନି। ବିରାଟ ଆନ୍ଦୋଳନ ହେବ। ମୋହନ ମାଝି କୁଆଡ଼େ ପଶିଯିବ ସେ ଭିତରେ, ଖୋଜିଲେ ତମକୁ ପାଇବୁନି। କାଲି ସେଇ ନରେନ୍ଦ୍ର ମୋଦି କଥାରେ ତେଣୁ ଗୋପାଳପୁର ବନ୍ଦରଟାକୁ ଆଦାନୀକି ଦେଇଦେଇଛ। ଦୁଃଖଦାୟକ ଘଟଣା, ଅତି ଦୁଃଖଦାୟକ ଘଟଣା। ତାଠୁ ପଇସା ଆଣି ଇଲେକ୍ସନ ଲଢ଼ିଲ, ଇଲେକ୍ସନ ଫେଲ୍ ମାରିଲ, ଗଣତନ୍ତ୍ରକୁ ହତ୍ୟା କରି 5 କୋଟି ଭୋଟ ଏକ୍ସଟ୍ରା ପୁଲିଂ ଯେଉଁ ଭୋଟ ହେଇନି, 79 ଏମ୍ପିକି ଜିତେଇଲ। ଭୁବନ ଓଡ଼ିଶାରେ 20ଟା ଏମ୍ପିକି, ଓଡ଼ିଶାରେ 18ଟା ଏମ୍ପିକି ଜିତେଇଲ। କରାପସନର ଯାହାକୁ ପେଣ୍ଠସ୍ଥଳୀ ତମେ। ତମେ ପ୍ରଧାନମନ୍ତ୍ରୀ ହିସାବରେ ଯାହା ପାଉଛ ତାହା କରିଯାଉଛ। ଅପେକ୍ଷା କର, ଉପରେ ନିକିତିରେ ଓଜନ ହେଉଛି। ରାହୁଲ ଗାନ୍ଧୀ ମାରି ଆସିଲାଣି, 217 ଏଇନା ହେଲାଣି ଇଣ୍ଡିଆ ମେଣ୍ଟ। 31 ଜଣ ନଭେମ୍ବର ଭିତରେ ଜଏନ୍ କରିବେ। ରାହୁଲ ଗାନ୍ଧୀ ହେବେ ପ୍ରାଇମ୍ ମିନିଷ୍ଟର। ହେଲା ପରେ ତମେ କେମିତି ଆଦାନୀକୁ ଦେଇଦେବ ଗୋପାଳପୁର ବନ୍ଦର, ଦେଇଦେବ ବିଜୁ ପଟ୍ଟନାୟକ ଏରୋଡ୍ରମ୍, ଆମେ ଦେଖିବୁ।
ଓଡ଼ିଶାରେ ଏବେ ଚର୍ଚ୍ଚାର ବିଷୟ ଯାହା
ଭଗବାନଙ୍କର ଆଶୀର୍ବାଦ ଅଛି ନବୀନ ପଟ୍ଟନାୟକ ଉପରେ। ଯେତେ ମନ୍ଦିର, ଜଗନ୍ନାଥ ମନ୍ଦିରଠୁ ଆରମ୍ଭ କରି ଓଡ଼ିଶା ବହୁତ ବଢ଼ିଆ।
ଆଧାରରେ କରିବ ବୋଲି ଆପଣ ଭାବୁଛନ୍ତି?
ପ୍ରାୟ 30 31 ଏମ୍ପି ଯୋଗ ଦେବେ ସେଠି, ପ୍ରାୟ 25 ଏମ୍ଏଲ୍ଏ ଯୋଗ ଦେବେ ଆ ସାଥିରେ, ନବୀନ ସାଥିରେ।
ଆପଣଙ୍କ ପାଖରେ ଖବର ଅଛି?
60 ବର୍ଷ ପ୍ରତିନିଧି, ଆମ ପାଖକୁ ଖବର ଆସିବନି? କିଏ କିଏ ବି ଆମେ ନାଁ କହିବୁନି, କହିଦେଲେ ପୁରା ହୁସିଆର ହେଇଯିବେ। ତେଣୁକରି 31 ଏମ୍ପି ଆସିବେ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ ଜାନୁଆରୀ ସୁଦ୍ଧା 2025। ଏବଂ ଏଠି ଆସିବେ, ନବୀନ ପଟ୍ଟନାୟକ ହେବ ମୁଖ୍ୟମନ୍ତ୍ରୀ। ସମୟକୁ ଅପେକ୍ଷା କର।
ଭାରତବର୍ଷର ସର୍ବପୁରାତନ ଦଳ କଂଗ୍ରେସ ଦଳ ଓଡ଼ିଶାରେ ଏ ପର୍ଯ୍ୟନ୍ତ ସଭାପତି ଦେଇପାରୁନି ପାଖାପାଖି 2
ଆମର ଦରକାର ସଭାପତି, ଆମର ଷ୍ଟିୟରିଂ କମିଟି ହେଇଛି। ଆମେ ଦୁଃଖ ସୁଖରେ ଲୋକଙ୍କ ପାଖରେ ଅଛୁ। ଆମ ଛାତ୍ର କଂଗ୍ରେସ ଗଡ଼ିଗଲାଣି, ବଢ଼ିଆ ଭାବେ ହେଇଛି। ଛାତ୍ର ନେତା, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ଯେତେ ନେତା ଆମେ ସବୁ ଏକାଠି ହେଇଗଲୁଣି। 2029 ଯାହା ଅପେକ୍ଷା କରିବୁନି, ତା ପୂର୍ବରୁ ସରକାର ଭୁଷୁଡ଼ିବ, କଂଗ୍ରେସ ସରକାର କରିବ।
ବିନା ନେତୃତ୍ୱରେ କେମିତି ଦଳ ଚାଲିବ?
ନା, ଆମର ଷ୍ଟିୟରିଂ କମିଟି ସବୁ ନେତା ଅଛନ୍ତି, ଆମେ ଏକାଠି ହେଇକି ଅଛୁ। ଆମର ନିରଞ୍ଜନ ପଟ୍ଟନାୟକ, ଶରତ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା, ବଙ୍କିମ ମୁଙ୍କିମ, ଆମର ଶରତ ରାଉତ, ରାମ ଖୁଣ୍ଟିଆ, ବହୁ ନେତା, ଆମର ନରସିଂହ ମିଶ୍ର, ଆମର ତାରା ବାହିନୀପତି, ବହୁ ନେତା ଆମେ ଏକାଠି ହେଇକି କାମ କରୁଛୁ। ବଢ଼ିଆ ହେବ।
ଆପଣଙ୍କ ଉପରୁ କେବେ ନିଲମ୍ବନ ଉଠିବ?
ସେ ଯେବେ ଉଠେଇବେ ମୋର ଖାତିର ନାହିଁ। ମୁଁ କଂଗ୍ରେସ କାମ କରୁଛି, କରିବି, ମଲା ପର୍ଯ୍ୟନ୍ତ କରିବି କଂଗ୍ରେସ କାମ। ଖାତିର ନାହିଁ, ଉଠେଇଲେ ଖାତିର ନାହିଁ, ନ ଉଠେଇଲେ ଖାତିର ନାହିଁ। ଏ ଶରୀର ଖଣ୍ଡକୁ ଲୋକେ ସମ୍ମାନ ଦେଉଛନ୍ତି। ଏ ମୋହନ ମାଝୀ ବି ସମ୍ମାନ, ତା କ୍ୟାବିନେଟ୍ ସମ୍ମାନ ଦେଉଛି, ଏ ଚିଫ୍ ସେକ୍ରେଟାରୀ, ଡିଜି ପୋଲିସ, ଯେତେ କର୍ମଚାରୀ ଦେଉଛନ୍ତି। ଆମେ ଲୋକଙ୍କ ପ୍ରୋବ୍ଲେମ୍ ନେଇ ଯାଇଥିଲୁ, ଏଇନା ସେକ୍ରେଟାରୀରୁ ଆଉଛି, ଯେଉଁଠି ଗଲେ କାମ ହେଉଛି। ଓହ୍ଲେଇବା ଦରକାର।
କ'ଣ ପାଇଁ ସେ ଇଲେକ୍ସନ କରୁନାହାନ୍ତି?
ଆମେ ଛାତ୍ର କଂଗ୍ରେସରୁ ବାହାରିଛୁ, ଛାତ୍ର ନେତା ହିସାବରେ ବିଜେପି କଲେଜ 62 63 ବିଧାନସଭାରେ ପଶିଥିଲୁ, ପଶିକି କୋଢ଼େଇଥିଲୁ ସବୁ ମନ୍ତ୍ରୀ ଏମ୍ଏଲ୍କୁ। ହଁ, ଅଛନ୍ତି କିଏ ଛାତ୍ର ବିଧାନସଭାରେ ପଶିପାରିବେ? ସେ ରେକର୍ଡ଼ ଭାଙ୍ଗି ପାରିବେ? ଲେଖା ହେଇ ରହିଛି, ବିଧାନସଭା ଭିତର ଦଖଲ, ହଗା ଲଗା ମାଡ଼ ମନ୍ତ୍ରୀ କି ବୀରେନ ମିତ୍ର ମୁଖ୍ୟମନ୍ତ୍ରୀ ସମସ୍ତେ। ବୀରେନ ମିତ୍ର ମୁଖ୍ୟମନ୍ତ୍ରୀ, ଶୁଣ, ମୁଖ୍ୟମନ୍ତ୍ରୀ ବୀରେନ ମିତ୍ର ତାକୁ ବାଡ଼େଇନୁ, ନୀଳମଣି ରାଉତରାଙ୍କୁ ବାଡ଼େଇନୁ, ମହତାଙ୍କୁ ବାଡ଼େଇନୁ, ବାକି ଅଲ୍ ସମସ୍ତେ ଖାଇଛନ୍ତି।
ଖାଇଲେ ଆପଣ ଖାଇ
ହଗା ଲଗା ମାଡ଼ ଯିଏ ଦବ ସେ ଖାଇବ। ମୁଁ ମାଡ଼ ଖାଇଛି, ହଗି ପାରିନି। ହଁ, ନଡ ବାହାରି ପାରିନି। ଆଉ ବାଡ଼େଇଛି ଯାକୁ, ଛିରି ଛିରି ହଗିଛନ୍ତି।
ବେଣ୍ଟରେ ମୁତି ଦେଇଛନ୍ତି, ଲୁଗାରେ ମୁତି ଦେଇଛନ୍ତି। ହଁ, ହଗା ନଗା ମାଡ଼।